କଥା ଦେଇଥିଲେ ଜିତିବା ପରେ ଗାଁ ଗାଁ ଘର ଘର ବୁଲି ଲୋକଙ୍କ ଦୁଃଖ ଶୁଣିବେ। କଥା ଦେଇ କଥା ରଖିଲେ ପାଟକୁରା ବିଜେଡି ବିଧାୟକ ଅରବିନ୍ଦ ମହାପାତ୍ର। ନିର୍ବାଚନ ସମୟରେ ପ୍ରଚାର କରୁଥିବା ବେଳେ ଅରବିନ୍ଦ ମହାପାତ୍ର ଲୋକଙ୍କୁ କଥା ଦେଇଥିଲେ ଯେ ସେ ଗାଁ ଗାଁ ବୁଲି ଲୋକଙ୍କ ମୌଳିକ ସମସ୍ୟା ସମ୍ପର୍କିତ ଅଭିଯୋଗ ଶୁଣିବେ। ଆଉ ବିଜୟୀ ହେବା ପରେ ସେ ପ୍ରତିଦିନ ପାଟକୁରା ନିର୍ବାଚନ ମଣ୍ଡଳୀର ପ୍ରତି ଗାଁ ବୁଲିବା ଆରମ୍ଭ କରିଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ସେ ଡେରାବିଶ ବ୍ଲକର ଛଟି, ମଙ୍ଗଳପୁର, ବାରିମୂଳ, କାଉପଡ଼ା, କୁଶିଆପାଳ ଆଦି ପଞ୍ଚାୟତ ବୁଲି ପ୍ରତି ଗାଁକୁ ଯାଉଛନ୍ତି ଓ ଲୋକଙ୍କ ବିଭିନ୍ନ ପ୍ରକାର ଅଭିଯୋଗ ଶୁଣୁଛନ୍ତି। ବିଧାୟକଙ୍କ ଏହି ଜନଶୁଣାଣି ସମୟରେ ଲୋକ ନିଜର ମୌଳିକ ସମସ୍ୟା ଓ ସାମାଜିକ ସମସ୍ୟା ଜଣାଉଛନ୍ତି। ସାଙ୍ଗେ ସାଙ୍ଗେ ବିଧାୟକ ବିଭାଗୀୟ ଅଧିକାରୀଙ୍କ ସହ କଥା ହୋଇ କିଛି ସମସ୍ୟାର ସମାଧାନ ମଧ୍ୟ କରୁଛନ୍ତି। ବିରୋଧୀ ଦଳରେ ଥାଇ ମଧ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଅରବିନ୍ଦ ମହାପାତ୍ର ବିଧାୟକ ଭାବେ ନିଜ କର୍ତ୍ତବ୍ୟ ସମ୍ପାଦନ କରିବା ସହ ଲୋକସେବାରେ ନିଜକୁ ପ୍ରତିଦିନ ନିୟୋଜିତ କରିଛନ୍ତି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରହିଛି, କେମିତି କ'ଣ ସବୁ କ'ଣ ଲୋକମାନେ ସବୁ ଅଭିଯୋଗ କରୁଛନ୍ତି?
ଅନେକ ସମସ୍ୟା ଅଛି। ମୁଁ ଯେତେବେଳେ ଇଲେକ୍ସନ୍ ପୂର୍ବରୁ ବୁଲାବୁଲି କରୁଥିଲି, ପ୍ରଚାର ସମୟରେ ଅନେକ ଲୋକ ଅନେକ ଅଭିଯୋଗ କରିଥିଲେ। କାହାର ଘର ପାଇନାହାନ୍ତି, ରାସନ କାର୍ଡ଼ ନାହିଁ, ରାସ୍ତା କାମ। ସେଇ ଅଭିଯୋଗ ଗୁଡ଼ା ଏଥର ମଧ୍ୟ ଆସୁଛି, କାରଣ ସେ ଅଭିଯୋଗ ଗୁଡ଼ା ଅଛି ଏବଂ ମୁଁ ବି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ଇଲେକ୍ସନ୍ ପରେ ମୁଁ ପୁଣି ଆସିବି, ସମସ୍ତଙ୍କ ପାଖକୁ ଆସିବି, ଅଭିଯୋଗ ଶୁଣିବି ଏବଂ ତା ସମାଧାନ ପାଇଁ ଆଗ ଉଦ୍ୟମ କରିବି ଏବଂ ଉଦ୍ୟମ କରି କେମିତି ସଫଳତା ପାଇବି ସେ ଦିଗରେ ଚେଷ୍ଟା କରିବି।
ଯେତେବେଳେ ନବୀନ ପଟ୍ଟନାୟକ ସରକାର ଥିଲେ, ସିଏ ମଧ୍ୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କରାଉଥିଲେ ପ୍ରତି ପଞ୍ଚାୟତ। ଆପଣ ମଧ୍ୟ ତାଙ୍କର ସେଇ ଇଏକୁ ମାନେ ଇଏ କରିଛନ୍ତି, ଫଲୋ କରିଛନ୍ତି। କ'ଣ କହିବେ ୟା ଉପରେ, ବିରୋଧୀ ଦଳରେ ବର୍ତ୍ତମାନ ଅଛନ୍ତି?
ନାଇଁ, ଏଠି ଦଳଗତ ବିରୋଧୀ ଦଳ କି ସରକାରୀ ଦଳ କଥା ନୁହେଁ। ଏଇଟା ମୋର ଦାୟିତ୍ୱ ବିଧାୟକ ଭାବେ। ଅଭିଯୋଗ ଶୁଣିବି ମୁଁ ସବୁ ପଞ୍ଚାୟତବାସୀଙ୍କର ଏବଂ ଅଭିଯୋଗ ଶୁଣି ତାର ସମାଧାନ ପାଇଁ ମୁଁ ଉଦ୍ୟମ କରିବି।
ମୁଖ୍ୟତଃ କୋଉ କୋଉ ସମସ୍ୟା ଆପଣଙ୍କ ପାଖରେ ହସ୍ତଗତ ହେଲାଣି?
ରାସନ କାର୍ଡ଼ ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ରାସ୍ତା କାମ ଅଛି, କେଉଁଠି ପୋଖରୀ ସମସ୍ୟା, କେଉଁଠି ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟକ୍ରମ ଅଛି। ଏମିତି ଅନେକ ସମସ୍ୟା କିଛି ଆସିଛି ଆଉ।
ମନୋରଞ୍ଜନ ହୋତା।
କ'ଣ କହିବେ, ବିଧାୟକଙ୍କୁ ଆଜି କ'ଣ ଅଭିଯୋଗ ଜଣେଇଲେ?
ବିଧାୟକକୁ ଆମ ଗ୍ରାମର ସମସ୍ୟା ବିଷୟରେ ଜଣେଇଲୁ। ବିଧାୟକ କି ତାକୁ ଆନ୍ତରିକତା ସହିତ ଗ୍ରହଣ କଲେ। ଗାଁରେ ତ ଆମର ବହୁତ ସମସ୍ୟା ଅଛି, ତା ଭିତରୁ ଆମେ ପାଞ୍ଚଟା ସମସ୍ୟା, ମୁଖ୍ୟ ସମସ୍ୟା ବିଧାୟକଙ୍କୁ ଜଣେଇଲୁ।
ଆଚ୍ଛା, କେତେ ଖୁସି ଅଛନ୍ତି ବିଧାୟକ? କେମିତି ଆଗୁଆ ଶୁଣୁଥିଲେ?
ନା, ବିଧାୟକ ତ ବହୁତ ଖୁସି ଅଛନ୍ତି। ଆଗରୁ ଏମିତି ବିଧାୟକ କେବେ ଶୁଣୁନଥିଲେ।
କ'ଣ କହିବେ ଏ ବିଧାୟକଙ୍କୁ?
ବିଧାୟକ ତ ନୂତନ ବିଧାୟକ, ତାଙ୍କୁ ବହୁତ ଧନ୍ୟବାଦ ଦେଉ। ସେ ଆସିକି ଆମ ପାଖରେ ମିଶିଲେ, ଆମର ଅଭିଯୋଗ ବି ଶୁଣିଲେ।
ମନୋରଞ୍ଜନ ଉପାଧ୍ୟାୟ, ଡେରାବିଶ ବ୍ଲକ।
କ'ଣ କହିବେ, ଏ ବିଧାୟକ ଯୋଉ ଘର ଘର ବୁଲୁଛନ୍ତି, ଅଭିଯୋଗ ଶୁଣୁଛନ୍ତି, କ'ଣ କହିବେ?
ବିଧାୟକ ଆମର ଜଣେ ଯୁବ ବିଧାୟକ, ବହୁତ ହାଇଲି ଏଜୁକେଟେଡ଼ ବିଧାୟକ। ପ୍ରଥମ ଥର ପାଇଁ ପାଟକୁରା ନିର୍ବାଚନ ମଣ୍ଡଳୀରେ ଗୋଟେ ନୂତନ ଭାବରେ ପ୍ରକ୍ରିୟା ସୃଷ୍ଟି କରିଛନ୍ତି ଯେ ଜିତିଲା ପରେ ବିଧାୟକ ନିଜେ ଚାହିଁଲେ ଯେ ଯେଉଁ ଭୋଟର୍ସ ମାନେ ମୋତେ ଭୋଟ ଦେଇଛନ୍ତି, ମୁଁ ସେମାନଙ୍କ ପାଖକୁ ଯିବି ଏବଂ ସେମାନଙ୍କ ଠାରୁ ତାଙ୍କୁ ପ୍ରଥମ ଧନ୍ୟବାଦ ଦେବି, ଯେହେତୁ ମୋତେ ସେମାନେ ନିର୍ବାଚିତ କରିଛନ୍ତି, ଏବଂ ତାଙ୍କର ପ୍ରକୃତ ସମସ୍ୟା କ'ଣ ମୁଁ ଗ୍ରାଉଣ୍ଡରୁ ବୁଝିବି। ତେଣୁ ସେଇଥିପାଇଁ ଆଜି ସେ ବୁଲୁଛନ୍ତି, ଗାଁ ଗାଁ ବୁଲୁଛନ୍ତି, ଲୋକଙ୍କୁ ସମସ୍ତଙ୍କୁ ଭେଟୁଛନ୍ତି। କାହାର ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ କାଟାଗୋରୀ, କେଉଁଠି ଗ୍ରାମର ସମସ୍ୟା, କେଉଁଠି ବ୍ୟକ୍ତିଗତ ସମସ୍ୟା, ସବୁ ବୁଝୁଛନ୍ତି ଏବଂ ତାକୁ ଏନରୋଲ୍ କରିକି ଲିଷ୍ଟ କରିକି ନେଉଛନ୍ତି। ଏବଂ ସେଥିରେ ମୁଁ ଦେଖିଲି ଲୋକ ଆମର ଆମ ଅଞ୍ଚଳ ଲୋକମାନେ ବହୁତ ଖୁସି ମଧ୍ୟ, ଉତ୍ସାହିତ ମଧ୍ୟ। ବହୁତ ଲୋକ, ଜଣେ 85 ବର୍ଷର ଲୋକ ମୋତେ କହିଲେ, ଆମେ 85 ବର୍ଷ ଭିତରେ ଦେଖିନୁ ଯେ ଜିତିଲା ପରେ ଜଣେ ବିଧାୟକ ଆସିକି ଏମିତି ଗାଁ ଗାଁ ଘର ଘର ବୁଲିକି ସମସ୍ୟା ବୁଝିକି ଯିବା। ତେଣୁ ଗୋଟେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ଆମ ବିଧାୟକ, ସେଥିପାଇଁ ଆମେ ଗର୍ବିତ ଏବଂ ଖୁସି ମଧ୍ୟ।